ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଡେ 33ର ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜିର ଡେ 33ରେ ମଧ୍ୟ 10ଟି ମ୍ୟାଥମେଟିକ୍ର ମିସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ତୁମମାନେ ଯଦି ପୂର୍ବ ଭିଡ଼ିଓ ଦେଖିନ, ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଆମର ଅଲରେଡ଼ି 32 ଭିଡ଼ିଓ ଅପଲୋଡ଼ ହେଇସାରିଛି। ଟୋଟାଲ୍ ମ୍ୟାଥମେଟିକ୍ ଉପରେ ଡିସ୍କସନ୍ କରାହେଇଛି, ତୁମମାନେ ଯାଇକି ଭିଡ଼ିଓକୁ ଦେଖିପାରିବ। ତ ଚାଲ, ଆମେ ପ୍ରଥମେ ଏଇ 10ଟା କ୍ୱେଶ୍ଚିନ୍ ଆଜିର ଡିସ୍କସନ୍ କରିବା, ଆମର 456ରୁ 465 ପର୍ଯ୍ୟନ୍ତ। ଚାଲ, ଡେରି ନକରି ପ୍ରଥମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଏଠି ଦେଲା ଯେ 450 ମିଟର ଲମ୍ବା ଟ୍ରେନ୍ଟି 15 ସେକେଣ୍ଡରେ ଗୋଟିଏ ଖୁଣ୍ଟକୁ ଅତିକ୍ରମ କରେ। ଏହା 300 ମିଟର ଲମ୍ବା ଏକ ଟ୍ରେନ୍କୁ, ଯାହା 72 କିଲୋମିଟର ବେଗରେ ବିପରୀତ ଦିଗରେ ଆସୁଛି, କେତେ ସମୟରେ ଅତିକ୍ରମ କରୁଛି? ଦେଖ, ମୁଁ ଆଗରୁ କହିଥିଲି, ଟ୍ରେନ୍ ଯଦି କୌଣସି ଲୋକ କିମ୍ବା କୌଣସି ଖୁଣ୍ଟିକୁ ପାର କରୁଛି, ତ ଟ୍ରେନ୍ କ'ଣ କରୁଛି? ନିଜର ଲେନ୍ଥକୁ ପାର କରୁଛି। କୌଣସି ଖୁଣ୍ଟି, କୌଣସି ଲୋକ, ତ ଯଦି ଏମାନଙ୍କୁ ପାର କରୁଛି, କୌଣସି ବାଇକ୍କୁ ପାର କରୁଛି, ତ ଏମାନେ କାହାକୁ ନା ନିଜର ଲେନ୍ଥକୁ ପାର କରୁଛି। ତା ମାନେ 450 ମିଟର ଟ୍ରେନ୍ଟା 15 ସେକେଣ୍ଡ ଗୋଟେ ଖୁଣ୍ଟକୁ ଅତିକ୍ରମ କରେ, ତା ମାନେ 450 ମିଟର ସେ ଯାଉଛି 15 ସେକେଣ୍ଡରେ। ତ ଆମେ ଏଠି ସ୍ପିଡ଼ କେମିତି ବାହାରିବ ନା ଡିଷ୍ଟାନ୍ସ ବାଇ ଟାଇମ୍। କେତେ ଡିଷ୍ଟାନ୍ସ? ଟ୍ରେନ୍ର ଡିଷ୍ଟାନ୍ସ ହେଉଛି 450 ବାଇ 15, 15 ତିରି, ତ 30 ମିଟର ପର ସେକେଣ୍ଡ। 30 ମିଟର ପର ସେକେଣ୍ଡକୁ ମୁଁ ଯଦି କନଭର୍ଟ କରିବି କେଉଁଥିରେ ନା କିଲୋମିଟର ପର ଆୱାର, ଇଏ ହେଇଯିବ କେତେ ନା ଯେତେବେଳେ ବଡ଼ ମାନେ ମିଟରରୁ କିଲୋମିଟର କରିବ, ତ କ'ଣ କରିବ ନା ବଡ଼ ସଂଖ୍ୟାରେ ଗୁଣ। ବଡ଼ ସଂଖ୍ୟା ମାନେ 18 ବାଇ 5ରେ ଗୁଣନ କରାହେବ, ଇଣ୍ଟୁ 30, ବୁଝିଲା? ଆଉ ଯେତେବେଳେ ତୁମେ ଯଦି 30ଟା କିଲୋମିଟର ହେଇଥାନ୍ତା, ତ ତାକୁ ଯଦି ମିଟର କରିବ, ତାମାନେ 5 ବାଇ 18 ଉଲ୍ଟେଇ ଦେବ। ଏଇଟା ଖାଲି ମନେ ରଖ। ଇଏ ହେଲା 5 30, 18 ଶକ କେତେ? 18 ଶକ ହେଲା 8 ଶକ 48, 8 18 ଶକ 180, ସରି, 108। ତ କେତେ ସ୍ପିଡ଼ରେ ତା ତ କ୍ରସ୍ କରୁଛି? 108 ସ୍ପିଡ଼। ତାପରେ ଆମକୁ ପଚାରିଛି, ଏହା 300 ମିଟର ଅନ୍ୟ ଏକ ଲମ୍ବା ଟ୍ରେନ୍କୁ, ଯାହା 72 କିଲୋମିଟର ବେଗରେ ବିପରୀତ ଦିଗରେ ଆସୁଛି, ତ କେତେ ସମୟରେ ଅତିକ୍ରମ କରିବ? ତ ଯେତେବେଳେ ଏପଟୁ ଗୋଟେ ଟ୍ରେନ୍ ଯାଉଥିବ ଆଉ ଏପଟୁ ଗୋଟେ ଟ୍ରେନ୍ ଆସୁଥିବ, ଏମାନେ ଯେତେବେଳେ କ୍ରସ୍ କରିବେ, ଏମାନଙ୍କର ଡିଷ୍ଟାନ୍ସ ମାନେ ସ୍ପିଡ଼ଟା କ'ଣ ହେବ ନା ସ୍ପିଡ଼ଟା ମିଶିଯିବ। ତ ଏଠି କ'ଣ ହେବ ସ୍ପିଡ଼ ନା ମିଶିଯିବ। ତ ଆମକୁ ଏଠି ସେକେଣ୍ଡରେ ଆନ୍ସର୍ ଯେହେତୁ ପଚାରିଛି, ଆମେ ଏହାକୁ ସେକେଣ୍ଡରେ କରିବା, ବୁଝିଲା? ତ ଏଇଟା ମୁଁ 30 ମିଟର ପର ସେକେଣ୍ଡ କରିଦେଉଛି। ଏ 30କୁ 30 ଥାଉ, 30 ମିଟର ପର ସେକେଣ୍ଡରେ ଇଏ ଯାଉଛି। ତାପରେ ଇଏ କ'ଣ 72 କିଲୋମିଟର ଅଛି, ତ ଏହାକୁ ମୁଁ ମିଟରରେ କନଭର୍ଟ କରିଦେଉଛି। ତ 72 କିଲୋମିଟର ଅଛି ଯେହେତୁ, ଇଏ 72 ଗୁଣନ, ଏବେ ଟିକେ ଆଗରୁ କହୁଥିଲି କେଉଁଥିରେ କନଭର୍ଟ କରିବା ନା ସର୍ଟ କରିବା ମାନେ 5 ବାଇ 18, 18 ଚଉ 72, 4 5 20। ଇଏ କେତେ ଯିବ? 20 ମିଟର ପର ସେକେଣ୍ଡ। ଇଏ 20 ମିଟର ପର ସେକେଣ୍ଡ, ଇଏ 30 ମିଟର ପର ସେକେଣ୍ଡ। ତ ଟୋଟାଲ୍ ଡିଷ୍ଟାନ୍ସ କେମିତି ନା ଦୁଇଟା ଟ୍ରେନ୍ର ଲେନ୍ଥ, ଦୁଇଟା ଟ୍ରେନ୍ର ଲେନ୍ଥ କେତେ? 450, ଇଏ ହେଲା 300। 450 300 କେତେ? 4 3 750। ଡିଭାଇଡ଼େଡ଼ କେତେ ହେବ ନା ସ୍ପିଡ଼ଟା ମିଶିଯିବ ଏଠି, ଇଏ 20, ଇଏ 30, ଇଏ ହେଇଯିବ 50। ଗୋଟେ ଜିରୋ ଗୋଟେ ଗୋଟେ କଟିଗଲା, 5 ଗୋଟେ 15। ତ 15 ସେକେଣ୍ଡରେ ସେମାନେ ଅନ୍ୟ ଟ୍ରେନ୍କୁ, ପ୍ରଥମ ଟ୍ରେନ୍ଟା 15 ସେକେଣ୍ଡ କ୍ରସ୍ କରିବ। ବୁଝିପାରିଲ? ଯଦି ବୁଝିପାରିଲ, ଭିଡ଼ିଓକୁ ଗୋଟେ ଲାଇକ୍ କର। ଆଗକୁ ଏବେ ବଢ଼ିବା। ଦେଖ, ଆଗକୁ ଆମେ ଦେଖିବା। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ଥିଲା ପାଇପ୍ ଆଣ୍ଡ ସିଷ୍ଟର୍ନ। ଦେଖ, କ୍ୱେଶ୍ଚିନ୍ ଠିକ୍ସେ ବୁଝ। ତୁମେ ମାନେ କ୍ୱେଶ୍ଚିନ୍କୁ ଯଦି କ୍ୱେଶ୍ଚିନ୍ର ଲାଙ୍ଗୁଏଜ୍ ବୁଝିପାରିବ, ତ ସବୁକିଛି ଆନ୍ସର୍ ତୁମେ ଦେଇପାରିବ। ତ ଏଠି ଥିଲା ପାଇପ୍ ଏ 12 ଘଣ୍ଟାରେ ଟାଙ୍କିକୁ ଭରେ, ପାଇପ୍ ବି 15 ଘଣ୍ଟାରେ। ତ ଯେତେବେଳେ ବି ବେଳେ ପାଣି ଟାଙ୍କିର ମାନେ ଟାଙ୍କି ଉପରେ କ୍ୱେଶ୍ଚିନ୍ ଆସେ, ତୁମେ କିଏ କେତେରେ ଭରୁଛି, ତୁମେ ସେମାନଙ୍କର LCM ନେବ। LCM ମାନେ ହେଲା ଟାଙ୍କିର କାପାସିଟି, ମାନେ କେତେ ଟାଙ୍କିର। ଇଏ 12 ଘଣ୍ଟାରେ ଭରୁଛି, ଇଏ 15 ଘଣ୍ଟା। ଆମେ ଜାଣିଛୁ କି ସେ ଟାଙ୍କିର କାପାସିଟି କେତେ। ତାମାନେ 12 ଆଉ 15ର LCM ହେଲା 60। ତାମାନେ ଏ 60 ଲିଟରର ଗୋଟେ ଟାଙ୍କି ଅଛି, ଯାହାକୁ 12 ଘଣ୍ଟାରେ ଏ ଭରୁଛି, 15 ଘଣ୍ଟାରେ ବି ଭରୁଛି। ତ ଦୁହିଁଙ୍କୁ ଏକା ସାଥେ ଖୋଲାଗଲା। ତ ମୁଁ କରିଦେଉଛି, ଏର ପାୱାର କେତେ ଏଠି? 12 ଘଣ୍ଟାରେ 12 ପଞ୍ଚା 60, ଇଏ ହେଲା 5। ବିର ପାୱାର କେତେ? 15 ଚଉ 60, ତ ଇଏ 4। ବୁଝିପାରିଲ? ତ ଦୁହିଁଙ୍କୁ ଏକା ସାଥେ ଖୋଲାଗଲା, କିନ୍ତୁ 3 ଘଣ୍ଟା ପରେ ବି ବନ୍ଦ କରାଗଲା। ଦୁହିଁଙ୍କୁ ଏକା ସାଥିରେ ଖୋଲାଗଲା। ଆଚ୍ଛା, ଯଦି ଏକା ସାଥେ ଖୋଲାଗଲା କେତେ ଘଣ୍ଟା ପାଇଁ? ଏଠି କହିଛି 3 ଘଣ୍ଟା ପରେ ବି ମଧ୍ୟ, ତାମାନେ 3 ଘଣ୍ଟା ପରେ ଦୁଇ ଜଣ ଚାଲିଛନ୍ତି, ତ ଏମାନେ ଘଣ୍ଟାକୁ ଇଏ 5 ଲିଟର ଭରିଥିବ, ଇଏ 4 ଲିଟର, ତାମାନେ ଘଣ୍ଟାକୁ ମିଶିକି ମାନେ 9 ଲିଟର। 3 ଘଣ୍ଟାରେ 9 3, 9 ଗୁଣନ 3 କେତେ ଯିବ? 27। ତାମାନେ 27 ଲିଟର ପାଣି ମାନେ ଭର୍ତ୍ତି। ତାପରେ ବିକୁ ବନ୍ଦ କରିଦିଆଗଲା, ତାମାନେ ଏଇ ବିକୁ ତାପରେ ବନ୍ଦ କରିଦେଲା। ଅବଶିଷ୍ଟ ଟାଙ୍କିକୁ ଆହୁରି କେତେ ସମୟ ଲାଗିବ? ଆର୍ କେତେ ସମୟ ଲାଗିବ?
ଟୋଟାଲ୍ 60 ଅଛି, 60ରୁ 2 ଜଣ ମିଶିକି 27 ଭରିଥିଲେ। ତ 60ରୁ 27 ଗଲେ ଆମର ଆଉ କେତେ ରହିବ? ଆଉ ରହିବ 33। ଏ 33କୁ କିଏ ଭରିଥିବ ନା ଏ ଭରିଥିବ। ଏ ଘଣ୍ଟାକୁ କେତେ ଭରୁଛି? 5 ଲିଟର ଭରୁଛି। ତ 5ରେ ଡିଭାଇଡ଼ କରିଦେବା। 5ରେ ହେଲେ ଇଏ କେତେ ହେଇଯିବ? 5 30, ଆଉ ରହିଲା 3, ପୁଣି 0, 5 ପଏଣ୍ଟ ପଡ଼ିଲା 6.6। ତ ଅବଶିଷ୍ଟ ଆଉ କେତେ ଟାଇମ୍ ଲାଗିବ ନା 6.6 ଆୱାର ଲାଗିବ। କିନ୍ତୁ ଆମକୁ ଯଦି କ୍ୱେଶ୍ଚନ୍ ପଚାରିଥାନ୍ତା ଏଠି ଟୋଟାଲ୍ କେତେ ସମୟ ଲାଗିଥାନ୍ତା ନା ଏମାନେ ଭର୍ତ୍ତି ଥିଲେ 3 ହେଲା 6 3 9 ଘଣ୍ଟା 9.6 ମିନିଟ୍। ବୁଝିଲା? ୟାକୁ ଯଦି ଏଇଟା ଦେଖ, ଏଇଟା 6.6 ଆୱାର ଲେଖିଛି। ୟାକୁ ଯଦି କହିବ କେତେ ଘଣ୍ଟା ଆଉ କେତେ ମିନିଟ୍, ୟାକୁ ତୁମେ କନଭର୍ଟ କରିବା ପାଇଁ 60ରେ ପୁଣି ଗୁଣନ କରିବାକୁ ପଡ଼ିବ। ତ ଆମକୁ ପଚାରିଛି କେତେ ଘଣ୍ଟା ପଡ଼ିଛି, ତ 6.6 ଆୱାର ଆମର ଆନ୍ସର୍ ହେବ। ବୁଝିପାରୁଛ ତ? ଚାଲ ଆଗକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଗୋଟେ ଦେଲା ଯେ 10% ବାର୍ଷିକ ହାରରେ ସୁଧ ହାରରେ 3 ବର୍ଷ ପାଇଁ ଗୋଟିଏ ରାଶି ସାଧାରଣ ସୁଧ 12,000 ହେଲା, ତ ସେଇ ରାଶି ସମାନ ସମୟ ସମାନ ବେଗରେ ଚକ୍ରବୃଦ୍ଧି ସୁଧ କେତେ ହେବ? ୟାକୁ ଆମେ ସୂତ୍ର ହିସାବରେ ମେଥଡ଼ କରିପାରିବା, ୱିଦାଉଟ୍ ମେଥଡ଼ରେ ମଧ୍ୟ କରିପାରିବା। କାହିଁକି କରିପାରିବା? ଦେଖ, ଏଠି 10% ଦେଇଛି, ଏଠି 12,000 ଦେଇଛି, ତ ଆମକୁ କଟିଂ କରିବାରେ ବହୁତ ଇଜି ହେବ। ଆମେ ସେଇ ଯେଉଁ ସୂତ୍ର ପକାଇବା P equal to 1 plus 1 rate by 100, ତାକୁ ପକାଇଲା ବେଳକୁ ଆମକୁ ବହୁତ ଟାଇମ୍ ଲାଗିବ। ତ 10%, ଆଚ୍ଛା ମୋତେ ଗୋଟେ କୁହ, 10% ହିସାବରେ 3 ବର୍ଷ ପାଇଁ ଯଦି 12,000 ହେଇଛି, ତାମାନେ ବର୍ଷକୁ 4,000 ହେଇଥିବ। କାହିଁକି ସିମ୍ପଲ୍ ଇଣ୍ଟରେଷ୍ଟ କୌଣସି ଏକ୍ସଟ୍ରା ନାହିଁ, ଯାହା ହେବ ପ୍ରତିବର୍ଷ ସେମ୍ ହେବ। ତ ବର୍ଷକୁ 3-4 ହଜାର ଲେଖା ହେଇଛି। ଆଚ୍ଛା, ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ ତ ସେ 40 ଏଇଟା ଯେଉଁ 4,000 ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ଏଇ ଯେ 4,000 ହେଇଛି, ଏ 4,000 ଉପରେ ପୁଣି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବନିଥିବ 4,000। ଆମେ ଏମିତି ଲେଖିଦେବା ଫାଷ୍ଟ ହେଲା, ପ୍ରଥମ ବର୍ଷ 4 ହେବ, ସେକେଣ୍ଡ ବର୍ଷ 4, ଥାର୍ଡ଼ ବର୍ଷ 4 ହେବ। ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ପ୍ରଥମ ବର୍ଷ compound interest simple interest same ପ୍ରତ୍ୟେକ ବର୍ଷ। ସେକେଣ୍ଡ ଯେତେବେଳେ ହେବ ତାର ତ 4,000 ହେଲା, ପ୍ଲସ୍ ଏଇ 4,000 ପୁଣି 4 10% କେତେ ହେବ? 10% 400। ତାପରେ ଥାର୍ଡ଼ରେ ଯେତେବେଳେ ହେବ ୟାର ହେବ 10%, ୟାର 10% ପ୍ଲସ୍ ୟାର 10%, ବୁଝିଲା? ୟାର 10%, ୟାର 10%, ୟାର 10%, ତ ହେଇଯିବ 400 ପ୍ଲସ୍ ୟାର 400 ପ୍ଲସ୍ ୟାର କେତେ 10% 40। ଏ ସବୁକୁ ମିଶାଇଲା ପରେ କେତେ ହେବ? ଇଏ ହେଲା 12,000, 12, ଏ 4 3 12, 13,200, ଇଏ ହେଲା 40, 13,240 ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ଯଦି ବୁଝିପାରିଲ ଆଗକୁ ଚାଲ ପଢ଼ିବା। ଏଠି ଦେଲା ଏକ ବ୍ୟବସାୟୀ ସାମଗ୍ରୀକୁ କ୍ରୟ ମୂଲ୍ୟଠାରୁ 40% ଅଧିକ ଦାମରେ ଚିହ୍ନିତ କରେ। ସେ 10% ଓ 20% ଦୁଇଟି କ୍ରମାଗତ ଛୁଟ ଦେଇଥାଏ। ତା'ର ଲାଭ କିମ୍ବା କ୍ଷତିର ପ୍ରତିଶତ କେତେ? ଏଇଟା ତୁମ ପାଇଁ କମେଣ୍ଟ ୱାର୍କ, ତୁମେମାନେ କମେଣ୍ଟ କରିକି ଜଣାଇବ, ନିହାତି ଭାବେ କମେଣ୍ଟ କରିକି ଜଣାଇବ ଆନ୍ସର୍ କେତେ ହେବ। ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଏଠି ଦେଲା ଯେ ଏ ବି ସିଙ୍କ ବର୍ତ୍ତମାନ ବୟସ ହେଉଛି 2:3:4 ଅନୁପାତ। 5 ବର୍ଷ ପରେ ସେମାନଙ୍କ ବୟସର ଯୋଗ ହେଉଛି 15 ବର୍ଷ ହେବ। ତ 10 ବର୍ଷ ପରେ ସିଙ୍କ ବୟସ ଓ ଏଙ୍କ ବୟସ ମଧ୍ୟରେ ତଫାତ୍ କେତେ ବର୍ଷ ଅଛି? ଦେଖ, ଯଦି ବର୍ତ୍ତମାନ ଏମାନଙ୍କର ବୟସ 2:3, ମୁଁ କହିପାରିବି 2x, ୟାକୁ ନେଇଯିବା 3x, ୟାକୁ ନେଇଯିବା 4x। 5 ବର୍ଷ ପରେ ସେମାନଙ୍କର ବୟସ ମିଶିକି 90 ହେଉଛି। ତାମାନେ ୟାର 5 ବର୍ଷ 2 ପ୍ଲସ୍ 5 ମିଶିବ, ୟାର ପ୍ଲସ୍ 5 ମିଶିବ, ୟାର 5 ମିଶିବ। ମୁଁ ଲେଖିପାରିବି 2x 3x 4x 9x plus 15 equal to 90। ତ ଏଠି ଲେଖିବା କେତେ, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ଆମର 15, ଏକ୍ସ ଇକ୍ୱାଲ୍ ଟୁ କେତେ ଯିବ? 90ରୁ 15 ଗଲେ 75 ମାଇନସ୍ 9, ୟାକୁ ମୁଁ ଯଦି କାଟିଦେବି ହେଇଯିବ 25/3। ତ ଏକ୍ସର ଭ୍ୟାଲୁ ଆମକୁ ମିଳିଗଲା କେତେ? 25/3। ତାପରେ ଯଦି ଏକ୍ସର ଭ୍ୟାଲୁ ଆମକୁ 25/3 ମିଳିଗଲା, ତ ଏମାନଙ୍କ ମଧ୍ୟରେ ବର୍ତ୍ତମାନ ଡିଫରେନ୍ସ କେତେ? 2x। 10 ବର୍ଷରେ ସିଙ୍କ ବୟସ ଏଙ୍କ ବୟସ ତଫାତ। ଦେଖ, ବର୍ତ୍ତମାନ ଏମାନଙ୍କ ବିଷୟରେ ତଫାତ ଯେତିକି ଥିବ ବୟସ, 10 ବର୍ଷ ପରେ ମଧ୍ୟ ସେଇ ବୟସ ସମାନ ହେବ, ସେତିକି ହିଁ ତଫାତ ହେବ। ଦେଖ, ମୁଁ କହିଲି ଗୋଟେ ବର୍ଷ ଗୋଟେ ଛୁଆକୁ ବର୍ତ୍ତମାନ 5 ବର୍ଷ ହେଉଛି, ଆଉ ଗୋଟେ ଛୁଆକୁ 10 ବର୍ଷ ହେଉଛି, ଏମାନଙ୍କର ମଧ୍ୟରେ ଡିଫରେନ୍ସ କେତେ? 5 ବର୍ଷର। ଆଚ୍ଛା, ଯେତେବେଳେ ଏମାନଙ୍କୁ 10 ବର୍ଷ ହେଇଯିବ, 10 ବର୍ଷ ମିଶାଇ ଦେବେ ଏଠି, ଏ 10 ହେଇଯିବ, 10 ମିଶିଲେ ଏ 15, ଇଏ 10 ମିଶିଲେ ଇଏ ହେଇଯିବ କେତେ? 20। ତ ପୁଣି ସେ ଡିଫରେନ୍ସ କେତେ? 5। ତ ଡିଫରେନ୍ସ ସମାନ, 10 ବର୍ଷ ପରେ ଯେତିକି ଡିଫରେନ୍ସ, ବର୍ତ୍ତମାନ ବି ତାଙ୍କ ମଧ୍ୟରେ ସେଇ ଡିଫରେନ୍ସ ହିଁ ରହିବ। ବୁଝିହେଲା?
ତ ଆମେ ବର୍ତ୍ତମାନର ଡିଫରେନ୍ସ ବି କାଢ଼ିଦେବା। ବର୍ତ୍ତମାନ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ନା 2x minus 4x, ଏଇ ଡିଫରେନ୍ସ ଅଛି, ଏଇ ଡିଫରେନ୍ସ ଅଛି ନା। ତ 2xରୁ 4x ଗଲେ କେତେ? 2xରୁ 4xରୁ 2x ଗଲେ 2x। ତ 2xର ଡିଫରେନ୍ସ ଅଛି। ଏ 2xର ଭ୍ୟାଲୁ ଆମକୁ ପଡ଼ିଲା 2x ମନେ ଥିଲା 25 ବାଇ କେତେ 3। ତ ଇଏକୁ ମୁଁ କ'ଣ କରିବି? ଯେହେତୁ ଆମକୁ ମାସରେ କାଢ଼ିବାକୁ ପଡ଼ିବ, ତ ଏଠି 12ରେ ଗୁଣନ କରିଦେବି, 3 ଚଉ 12। ତ ଇଏ ଯେଉଁ 25 ଦୁଗୁଣେ 50, 25 ଦୁଗୁଣେ ହେଲା 50, 50ରୁ 100 200, ତ 200 ମାସ। ଏ 200 ମାସକୁ ମୁଁ ଯଦି କନଭର୍ଟ କରିବି କେଉଁଥିରେ ନା ପୁଣି 12ରେ ଡିଭାଇଡ଼ କରିଦେବି, ବୁଝିଲା? 12ରେ ଡିଭାଇଡ଼ କଲେ ଇଏ ହେଇଯିବ ଆମର କେତେ? ଇଏ ହେଇଯିବ ଆମର 16 ମାସ, ସରି 16 ବର୍ଷ 8 ମାସ ହେବ। 12 ଦେଖ, 12 କେ 12, 12 ଶହ 72, ଆଉ ରହିଲା 8, 16.8, ମାନେ 16.8 ତ ହେବନି, 16 ବର୍ଷ 8 ମାସ ହେବ ଆମର ଆନ୍ସର୍। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଗୋଟେ ଦେଲା ଯେ 5 ଜଣ ସଦସ୍ୟଙ୍କର ପରିବାରର ବୟସ 21 ବର୍ଷ ଅଟେ। 21 ବର୍ଷ ମାନେ ଏଭାରେଜ ବର୍ଷ 21। କେତେ ଜଣଙ୍କର ନା 5 ଜଣ, ତାମାନେ ବୟସ ମିଶିକି 105। ଯଦି 5 ବର୍ଷ ବୟସର ଶିଶୁକୁ ଯୋଡ଼ି ଦିଆଯାଏ 18 ହେଇଯାଉଛି, ହେଲା। 5 ବର୍ଷ ବୟସର ଯଦି ଗୋଟେ ଶିଶୁକୁ ଯୋଡ଼ି ଦିଆହେଉଛି ତ ସର୍ବସାଧ୍ୟ 18 ବର୍ଷ ହୋଇଯାଏ। ତା ମାନେ ଆମେ ଲେଖିପାରିବା 18 ଯଦି ହେଉଛି, ଏଠି 5 ବର୍ଷ ଯୋଡ଼ି ଦେଉଛନ୍ତି, ଏଠି 5 ବର୍ଷ ଯୋଡ଼ି ଦେଉଛନ୍ତି, 110 ବର୍ଷ ହେଉଛି। କେତେ ଜଣଙ୍କର ନା ବାଇ 6 ଜଣଙ୍କର, 6 ଗୁଣନ 18। ତ ଏଇଟା ଆମକୁ ଛାଡ଼ିଦିଅ, ଏଇ ଡାଟା ଆମକୁ ଏଇଟା ମ୍ୟାଚିଂ ଖାଇବନି, ବୁଝିଲା? ପୁଣି ପରେ ଆଉ ଗୋଟେ ନୂତନ ସଦସ୍ୟ ପରିବାରରେ ଯୋଡ଼ା ହେଲେ ସର୍ବସାଧାରଣ 20 ବର୍ଷ ହୋଇଥାଏ। ତାପରେ ଆଉ ଜଣେ ଏଡ଼୍ ହେଲେ, ହେଲା, ଆଉ ପରେ ଆଉ ଜଣେ ବୟସର ଏଡ଼୍ ହେଲେ, ଆଉ ଜଣେ ଯେଉଁ ବୟସର ଏଡ଼୍ ହେଲେ, ତ ଏଠି ଆମର କେତେ ଯିବ? 7 ଜଣ ହେଇଯିବେ। ତ ସର୍ବସାଧାରଣ କେତେ? 20 ହେଉଛି, 7 ଗୁଣି 14, ତ 140। ଆଚ୍ଛା, ସେଇ ଯେଉଁ ନୂଆ ବୟସ ଆସିଲା, ତ ଦେଖ ପ୍ରଥମେ ମିଶିକି ସେମାନଙ୍କର ବୟସ 105 ଥିଲା, ଗୋଟେ ଛୁଆକୁ ଏଡ଼୍ କରାଗଲା 5 ବର୍ଷ, 110 ହେଲା। ତାପରେ 110, 110ରେ ବର୍ତ୍ତମାନ ଯେଉଁ ଗୋଟେ ଆସିଲା ପରେ 140 ହେଉଛି, ତା ମାନେ ତାର ବୟସ ନିହାତି ଭାବେ 30 ବର୍ଷ ହେଇଥିବ, ବୁଝିଲା? ଚାଲ ଦେଖିବା ନେକ୍ସଟ। ସେଇ ସବୁଠାରୁ ଛୋଟ ସଂଖ୍ୟାକୁ ବାହାର କର ଯାହାକୁ 12, 16, 20 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିଟିରେ 5 ରହିବ। ତା ମାନେ ଏଇ 12, 16, 12, 16 ଆଉ 20ର LCM ବାହାର କରିବାକୁ ପଡ଼ିବ। LCM କରିକି ଆମେ ସେଥିରେ 20 ମିଶାଇବା, ଯାହା ବି ହେବ LCMରେ 20, ସରି LCMରେ 5 ମିଶାଇଲେ ଆନ୍ସର୍ ହେବ। ତ ଏମାନଙ୍କର LCM କେତେ ହେବ? ସବୁଠାରୁ ଛୋଟ ସଂଖ୍ୟା ଦେଖ, LCM ଏମାନଙ୍କର ଏଠି 185, ଇଏ ତ କେବେ ବି ହେବନି। 205, 205 ତ ଏଇ 12ରେ କଟିବନି, 16ରେ କଟିବନି। 205ରୁ ଏଠି ମାଇନସ୍ 5 ମୁଁ କରିଦେଲି, ଏ ସଂଖ୍ୟାକୁ ଭାବ ଏଠୁ 5 ଆମେ ମାଇନସ୍ କରିଦେବା, ଇଏ ବି 5 କରିଦେବା, ଇଏ ବି 5 କରିଦେବା। ତ ଇଏ ହେଇଯିବ ଆମର କେତେ? 200 ହେଇଯିବ, 240 ହେଇଯିବ, 200, 360। ଏଇ 360 ଯଦି କଟି, ଏଥିରେ ଯେଉଁଟା କଟିବ ସେ ହେଇଯିବ ଆନ୍ସର୍। ତ 12, 200 ତ କଟିବନି କେବେ ବି। 240, ଏ 240 କଟିଯାଉଛି କି? 12 ଦୁଗୁଣେ 24, 16ରେ ମଧ୍ୟ କଟିଯାଉଛି 240, 20ରେ ମଧ୍ୟ କଟିଯାଉଛି 240। ତ ଇଏ ହେଇଯିବ ଆମର ଅପସନ୍ ସି ହେଇଯିବ ଆମର ଆନ୍ସର୍, ବୁଝିପାରିଲ? ଚାଲ ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଲା 80 କିଲୋମିଟର ଚାକୁ 100 କିଲୋମିଟର କେଜିର ଚାର ଅନୁପାତରେ ମିଶାଇଲେ ମିଶ୍ରଣର ମୂଲ୍ୟ 92 ହେବ। ତ କେଉଁ ଅନୁପାତରେ ମିଶାଇଲେ ଆମର କେଜିକୁ ଆମେ 92 ଟଙ୍କା ବିକିବ? ତ ଆମେ କ'ଣ କରିବା? ହେଲା 100 ହେଲା 80, ଏ ଯେଉଁ 92, ୟାକୁ ଏଥିରେ କାଟିବା। 100ରୁ 92 ଗଲେ କେତେ ହେଉଛି? 100ରୁ 92 ଗଲେ ଇଏ ହେଇଯିବ 8, 92ରୁ 8 ଗଲେ ଇଏ ହେଲା 12, 12:8। ୟାକୁ ଯଦି କାଟିବା 4 ଦୁଗୁଣେ 8, 4 3 12, 3:2, 3:2 ରେସିଓରେ ଆମେ ସେମାନଙ୍କୁ କାଟିବା, ବୁଝିଲା? ଚାଲ ଦେଖିବା ନେକ୍ସଟ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ଏଠି ଦେଲା ଯେ ଗୋଟିଏ ଖୋଲା ଧାତୁର ପାଇପ୍ 21 ସେଣ୍ଟିମିଟର ଲମ୍ବ ଅଟେ, ତାହାର ବାହ୍ୟ ବ୍ୟାସ 8 ସେଣ୍ଟିମିଟର ଓ ଆଭ୍ୟନ୍ତରୀଣ ବ୍ୟାସ 6 ସେଣ୍ଟିମିଟର। ତ ସେଇ ପାଇପ୍ଟି ତିଆରି କରିବାରେ ବ୍ୟବହୃତ ଧାତୁର ଆୟତନ କେତେ? ତାମାନେ ଗୋଟେ ସିଲିଣ୍ଡର ମାନେ ତା ଅର୍ଥ ଆୟତନର ପଚାରିଛି। ତ ଦେଖ, ସେ ପାଇପ୍ର କେମିତି କରିବା? ତ ଦେଖ, ଏଠି ପ୍ରଥମ ଯେଉଁ ଆମର ବାହ୍ୟ ବ୍ୟାସ ଦେଇଛି 8, ଯଦି ବ୍ୟାସ ଡି ବାହାର ଦେଇଛି 8, ତ 8/2 ହେଇଯିବ ଆମର ଆର୍। ଆର୍ ହେଇଗଲା ଆମର କେତେ? ଏଇଟା ହେଲା ଆର୍। ଏ ଆର୍ ହେଇଗଲା ପ୍ରଥମ ଆର୍ ୱାନ୍ ହେଇଗଲା କେତେ ନା 4 ସେଣ୍ଟିମିଟର। ତାପରେ ସେକେଣ୍ଡ କେତେ ହେବ ନା 6/3 2 ହେଇଯିବ କେତେ? 3। ଏ ଆର୍ ଟୁ ଆମର କେତେ ହେଇଗଲା ନା 3 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ଏମାନଙ୍କ ଭିତରେ କ'ଣ କରିବା? ତ ସେଇ ପାଇପ୍ ତିଆରି ବ୍ୟବହୃତ ଧାତୁର ଆୟତନ କେତେ ଆମକୁ ପଚାରିଛି। ତ ଆମକୁ ଦେଖ, ବଡ଼ଟାରୁ ଆମେ ସାନକୁ କାଟିବା, ତ pi r square h minus pi r square, ଇଏ ହେଲା ୱାନ୍ର, ଇଏ ହେଲା ଟୁର ଏଚ୍। ତ ଏଠି କମନ୍ ମୁଁ ନେଇଯାଉଛି କ'ଣ? Pi h, pi h r square minus ଏଇଟା ଛାନ ଲେଖିଦେଉଛି ପାଏ, ଇଏ ହେଲା ଏଚ୍ ମାନେ ହେଲା 21, ଇଏ ଆର୍ ମାନେ ହେଲା କେତେ? 4, 4ର ସ୍କୋୟାର ହେଇଯିବ କେତେ ଇଏ? 16, ଏଇଟା ହେଲା 3ର ସ୍କୋୟାର 9 ହେଇଯିବ କେତେ ନା ପାଏ, ଏଠି ଲେଖିଦେଉଛି 21, 16ରୁ 9 ଗଲେ କେତେ ନା 7 ଇଣ୍ଟୁ 7। ପାଏର ଭ୍ୟାଲୁକୁ ମୁଁ ଏଠି ଲେଖିପାରିବି କେତେ ନା 22 ବିଭକ୍ତ 7, 22 ବିଭକ୍ତ 7 ଇଣ୍ଟୁ 21 ଇଣ୍ଟୁ 7। ଏ 7 7 କଟିଗଲା, 21କୁ 22ରେ ଗୁଣଲେ 1 ଦୁଗୁଣେ 2। ତ ଆମର ୟୁନିଟ୍ 2 ଆସୁଛି, ମାନେ ଅପସନ୍ ସି ହେଇଯିବ ଆମର ଆନ୍ସର୍। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହଟେଇଦେଲା ଏ ଓ ବିଙ୍କ ଆୟ 7:9 ଅନୁପାତରେ ଅଛି, ସେମାନଙ୍କର ବ୍ୟୟ 4:5 ଅନୁପାତରେ ଅଛି। ତ ସେମାନେ ପ୍ରତି ମାସରେ 3000 ସଞ୍ଚୟ କରେ ଓ ପ୍ରତି ମାସରେ ବି 4000 ସଞ୍ଚୟ କରେ, ତ ବିଙ୍କ ଆୟ କେତେ? ଦେଖ, ଆଚ୍ଛା ମୋତେ ଗୋଟେ କଥା କୁହ, ଏଇଟାକୁ ଆମେ ଡାଇରେକ୍ଟଲି କରିବା। 7:9 ଅଛି, ହେଲା 4:5 ଅଛି। ଏମାନଙ୍କର ଏଇଟା ଆୟ, ଏଇଟା ହେଲା କ'ଣ? ବ୍ୟୟ। ତ ଆୟରୁ ଆମେ ବ୍ୟୟକୁ କାଟି ଦେଇପାରିବା ଡାଇରେକ୍ଟ। ୟାର 7 ରେସିଓ ଅଛି, ୟାର 4 ଅଛି, ଇଏ ହେଲା କେତେ? ତା ମାନେ ଯଦି ଆୟରୁ ବ୍ୟୟ କାଟିବା ସେ କେମିତି ବାହାରିବ? ଇଏ ହେଲା 3 ରେସିଓ, 9ରୁ 5 ଗଲେ ଇଏ ହେଲା 4 ରେସିଓ। 3:4 ରେସିଓରେ ସେମାନେ ସେଭିଂ କରୁଛି। ଆକ୍ଚୁଆଲି ସେଭିଂ କ'ଣ? 3000 କରୁଛି, ବି 4000 କରୁଛି। ତ ଆୟ କେତେ ହେବ? 3 ରେସିଓର ଭ୍ୟାଲୁ 3000 ଆଉ 4 ରେସିଓର ଭ୍ୟାଲୁ 4000, ତ ଆମକୁ 1 ରେସିଓର ଭ୍ୟାଲୁ କେତେ? 1000। ତ ଆମକୁ ପଚାରିଛି ବିଙ୍କ ଆୟ କେତେ? ବିଙ୍କ ଆୟ 9, ତ 9 ଗୁଣନ 1000, 9000 ସରିଗଲା। ତ ଇଏ ତ ଥିଲା ଡେ 33ର 10ଟି ମ୍ୟାଥମେଟିକ୍ର ମିସ୍ କ୍ୱେଶ୍ଚନ୍। ଯଦି ତୁମମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବ ନାହିଁ। ତ କାଲି ପୁଣି ଦେଖବା ଡେ 34ର ଆଉ ଏକ କ୍ଲାସ୍ ସହିତ। ତ ଆଜି ପାଇଁ ଏତିକି, ଚାଲ ଦେଖିବା ନେକ୍ସଟ କ୍ଲାସ୍ରେ।